କଳାହାଣ୍ଡି ଜିଲ୍ଲା ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗତ ରାତି ତମାମ ଘନ ଘନ ଜେରା କରିଛି ପୋଲିସ। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ ଘନ ଘନ ଜେରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଏ ଘଟଣାରେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଥିବା ସୂଚନା ମିଳିଛି। ଆଜି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରାଯିବ। ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିବା ନେଇ ସୂଚନା ମିଳିଛି। ସେପଟେ ସିନ୍ଧେକେଲା ଥାନାରେ ଅଟକ ଥିବା JCB driver Pushkar Bhoi, college night watchman Gupte Tandi ଓ କଲେଜ ପ୍ରିନ୍ସିପାଲ ରଞ୍ଜିତ ସାହୁଙ୍କୁ ମଧ୍ୟ ବଲାଙ୍ଗୀର ଆଣି ପଚରା ଉଚରା ଚଳାଇଛି ବଲାଙ୍ଗୀର ପୋଲିସ। ଆଜି ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା ନେଇ ଏହି ସୂଚନା ରହିଛି। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ସହ ବିଭିନ୍ନ ଅଧିକାରୀ ମିଳିତ ଜେରା କରିଛନ୍ତି। ରାତି ତମାମ ଜେରା ଜାରି ରହିଥିଲା। ଦୀର୍ଘ 9 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଥିବାର ମଧ୍ୟ ସୂଚନା ରହିଛି। ସେପଟେ ଅନ୍ୟ 3 ଜଣଙ୍କ ଠାରୁ ମଧ୍ୟ ବହୁ ତଥ୍ୟ ହାସଲ କରିଛି ପୋଲିସ। ରାତି 3ଟାରେ ଡାକ୍ତରୀ ପରୀକ୍ଷା ପାଇଁ ଗୋବିନ୍ଦଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଗୋବିନ୍ଦ ଶେଷ ଥର ପାଇଁ ମମିତାଙ୍କ ସହ କଳାହାଣ୍ଡିରେ ସପିଂ କରିବାକୁ ଯାଇଥିବାର ସିସିଟିଭି ଭିଡିଓ ପୋଲିସ ହାତରେ ଲାଗିଛି। ସେବେଠାରୁ ମମିତା ନିଖୋଜ ହେବା ଏବଂ ଗୋବିନ୍ଦ ପୋଲିସ ବାରାକରୁ ଫେରାର ହେବା ପର୍ଯ୍ୟନ୍ତ ସମସ୍ତ ଘଟଣାକୁ ନେଇ ଘନ ଘନ ଜେରା କରାଯାଇଛି। ଅନେକ ତଥ୍ୟ ଉଗାଳିଛି ପୋଲିସ। ଘଟଣାରେ ପୋଲିସ ଜଣେ ଯୁକ୍ତ 3 ଛାତ୍ରୀଙ୍କୁ ଅଟକ ରଖିଥିବା ବେଳେ ବର୍ତ୍ତମାନ ତାଙ୍କୁ କେଉଁଠି ରଖାଯାଇଛି, ଜେରା କରାଯାଇଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ନୂତନ ମିଶ୍ର ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନୂତନ, କଣ ତଥ୍ୟ ଅଧିକ ରହିଛି?
ପ୍ରିୟଙ୍କା, ଯେତେବେଳେ ଗିରଫ କରାଯାଇଥିଲା, ଗିରଫ ପରେ ତାଙ୍କୁ ଏସପି ଅଫିସକୁ ଅଣାଯାଇଥିଲା ଏବଂ ଗତକାଲି ସନ୍ଧ୍ୟା 5:30, 7ଟାରୁ ଚଳଚଞ୍ଚଳ ହୋଇ ପଡ଼ିଥିଲା ଏସପି ଅଫିସ ଏବଂ 7ଟାରେ ତାଙ୍କୁ ବଲାଙ୍ଗୀର ଏସପି ଅଫିସକୁ ଅଣାଯାଇଥିଲା। 7ଟା ପରଠାରୁ ରାତି 2ଟା ପର୍ଯ୍ୟନ୍ତ ଘନ ଘନ ଜେରା କରାଯାଇଥିଲା ଗୋବିନ୍ଦଙ୍କୁ। ତାଙ୍କୁ ବିଭିନ୍ନ ଦିଗ ଯୋଉ ରହିଛି ଘଟଣାର, ସେ ଯୋଉ ଦିନ ଯାଇଥିଲେ ମମିତା ସହିତ ସପିଂ କରିବା ପାଇଁ, ଯୋଉ ଭିଡିଓ ମିଳିଛି, ଯୋଉ ସିସିଟିଭି ଭିଡିଓ ତାଙ୍କ ପୋଲିସ ପାଖରେ ରହିଛି, ସେ ଦିଗକୁ ନେଇ ପଚରା ଉଚରା ରହିଥିଲା ଏବଂ କିଭଳି ଭାବରେ ସେ ସେଠାରୁ କୋଉଠିକି ଯାଇଥିଲେ, ତାଙ୍କ କାର ବିଷୟରେ, ସେ ଯୋଉ ତାଙ୍କୁ ଧରିବା ପରେ କଣ ହୋଇଥିଲା, ସେ କିଭଳି ଭାବରେ ଫେରାର ହୋଇଥିଲେ, ସେ ସମସ୍ତ ଦିଗକୁ ପଚରା ଉଚରା କରାଯାଇଛି। ରାତି ତମାମ ତାଙ୍କୁ ଜେରା କରି ଏଠି ଏଇଟା ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ନୀତିନ କୁଶଲକର ଏସପି ସମସ୍ତେ ତାଙ୍କୁ ପଚରା ଉଚରା କରିଛନ୍ତି। ଆଉ ଗୋଟେ ଦିଗରେ ଯଦି ଦେଖିବା, ଯୋଉ 3 ଜଣ ଅଟକ ରହିଥିଲେ ସିନ୍ଧେକେଲା ଥାନାରେ, ଯୋଉ ୱାଚର, ପ୍ରିନ୍ସିପାଲ ଏବଂ ଜେସିବି ଡ୍ରାଇଭର, ସେମାନଙ୍କୁ ମଧ୍ୟ ରାତି 2ଟାରେ ଏସପି ଅଫିସକୁ ରାତିରେ ଅଣାଯାଇଛି ଏବଂ ଏସପି ଅଫିସରେ ସେମାନଙ୍କୁ ମଧ୍ୟ ତଦନ୍ତ ଜେରା କରାଇ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଛି। ତେବେ ରାତି 3ଟାରେ ତାଙ୍କୁ ବଲାଙ୍ଗୀର ଯୋଉ ଭୀମଭୋଇ ମେଡିକାଲ କଲେଜ ରହିଛି, ଗଣମାଧ୍ୟମକୁ ଲୁଚେଇକି ତାଙ୍କୁ ନିଆଯାଇଥିଲା ସେଠାକୁ। ସେଠାରେ ତାଙ୍କୁ ତଦନ୍ତ କରାଯାଇଥିଲା, ତାଙ୍କୁ ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ତାଙ୍କୁ ପୁଣି ଏସପି ଅଫିସ ଆଣି ସେଠାରେ ରଖାଯାଇଛି, ଯାହା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବାର ସୂଚନା ରହିଛି। ତା ସହିତ 3 ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତେବେ କୋର୍ଟ ଚାଲାଣ ପରେ ରିମାଣ୍ଡରେ, 5 ଦିନିଆ ରିମାଣ୍ଡରେ ପୋଲିସ ତାଙ୍କୁ ଆଣି ଅଧିକ ତଥ୍ୟ ପାଇଁ ପଚରା ଉଚରା ଏବଂ ଜେରା କରିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ପ୍ରିୟଙ୍କା।
ବିଲକୁଲ ନୂତନ, ଯେଭଳି ଭାବେ ଆପଣ ପୁରା ତଥ୍ୟ ରଖୁଛନ୍ତି ଯେ ଘଟଣାରେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଛି, ତା ସହିତ ଯେଉଁ ରିମାଣ୍ଡ ଆବେଦନ କରିବା କଥା କୁହାଯାଉଛି, ଯାହା ସୂଚନା ରହୁଛି ଯେ 5 ଦିନିଆ ରିମାଣ୍ଡ ଆବେଦନ କରିପାରେ ପୋଲିସ, ଏହାକୁ ନେଇ କିଛି ସ୍ପଷ୍ଟତା ହେଲାଣି?
ଏ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ତାଙ୍କୁ ରିମାଣ୍ଡରେ ଆଣିବା ପରେ ଯୋଉ ସିନ୍ ରିକ୍ରିଏସନ ଅଛି, ଯୋଉ ତାଙ୍କୁ ସେଟା ଯୋଉ ଘଟଣାସ୍ଥଳକୁ ନେଇ ସେଠାରେ କିଭଳି କଣ ରହିଥିଲା ସ୍ଥିତି, କିଭଳି ଭାବରେ ସେ ସବୁ ଘଟଣା ଘଟାଇଥିଲେ, କେବେ ଯାଇଥିଲେ କଳାହାଣ୍ଡି, କୋଉ ଜାଗାରେ ସେ ସପିଂ କରିଥିଲେ, ମମିତା ତାଙ୍କ ସହିତ ଥିଲେ, ଆଉ କେତେବେଳେ ମମିତାଙ୍କୁ ସେ ଲାଷ୍ଟ ସମୟ ପର୍ଯ୍ୟନ୍ତ ଛାଡିଥିଲେ, କେତେବେଳ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥିଲେ, ସେ ସମସ୍ତ ଘଟଣାକୁ ପୁନରାବୃତ୍ତି କରି ପୋଲିସ ସବୁ ତଦନ୍ତ କରିବା ପାଇଁ ରିମାଣ୍ଡରେ ଯାହା ଆଣିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ବିଲକୁଲ ନୂତନ, ଯେଭଳି ଆପଣ ତଥ୍ୟ ରଖୁଛନ୍ତି, ଅଟକ ମଧ୍ୟ ରଖାଯାଇଛି ସିନ୍ଧେକେଲା ଥାନାରେ ଜେସିବି ଡ୍ରାଇଭର କଥା କୁହନ୍ତୁ, କଲେଜ ନାଇଟ୍ ୱାଚମ୍ୟାନ କଥା କୁହନ୍ତୁ ବା କଲେଜ ପ୍ରିନ୍ସିପାଲ କଥା, ଆଉ କାହାକୁ କିଛି ପୋଲିସ ଟାର୍ଗେଟରେ ରଖିଛି କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଆଉ ଜଣେ କଲେଜ +3 ଛାତ୍ରୀ ରହିଥିଲେ, ଯାହାଙ୍କୁ ଗତକାଲି ଠାରୁ ସିନ୍ଧେକେଲା ଥାନାରେ ଅଟକ ରଖାଯାଇଥିଲା। ସମ୍ପୂର୍ଣ୍ଣ 4 ଜଣଙ୍କୁ ଅଟକ ରଖାଯାଇଥିଲା ସିନ୍ଧେକେଲା ଥାନାରେ। ସେମାନଙ୍କ ଭିତରୁ 3 ଜଣଙ୍କୁ ବଲାଙ୍ଗୀର ଏସପି ଅଫିସକୁ ଅଣାଯାଇଛି। ଗତକାଲି ରାତିରେ ମଧ୍ୟରାତିରେ ଅଣାଯାଇଛି ଏସପି ଅଫିସକୁ। ଆଉ ଜଣେ ଯିଏ ରହିଥିଲେ +3 ଛାତ୍ରୀ, ସେ ବର୍ତ୍ତମାନ କୋଉଠି ଅଛନ୍ତି, ତାଙ୍କୁ ଜେରା କରାଯାଇଛି ନା ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିନି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଯାହା ତଦନ୍ତ ଜଣା ପଡୁଛି, ଆହୁରି କିଛି ଲୋକ ରହିଛନ୍ତି ଏ ଭିତରେ, ସେମାନଙ୍କୁ ମଧ୍ୟ ଆଣି ଜେରା କରିବା ସହ ପଚରା ଉଚରା କରିବାର ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିନଥିଲେ ମଧ୍ୟ ଏହା ଇଙ୍ଗିତ କରୁଛି ଯେ ଆଉ ମଧ୍ୟ ରହିଛନ୍ତି ଏ ଘଟଣାରେ ସମ୍ପୃକ୍ତ।
ବିଲକୁଲ ରିମାଣ୍ଡରେ ଆଣି ଯେତେବେଳେ ହୁଏତ ପଚରା ଉଚରା କରାଯିବ ଗୋବିନ୍ଦକୁ, ହୁଏତ ଇଏ ସବୁ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନୂତନ ମିଶ୍ର ପ୍ରତିନିଧି ଆମ ସହିତ ରହିଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।